ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ଥାପନ ହେବ ବରପୁତ୍ରଙ୍କ ପ୍ରତିମୂର୍ତ୍ତି। ରାଜ୍ୟ ସଂସ୍କୃତି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଭାଗୀୟ ବୈଠକରେ ବିଧିବଦ୍ଧ ନିଷ୍ପତ୍ତି। କେଉଁ ଜିଲ୍ଲାରେ କାହା ପ୍ରତିମୂର୍ତ୍ତି ସ୍ଥାପନ ହେବ ହୋଇଛି ଚୂଡ଼ାନ୍ତ ତାଲିକା। ଶ୍ରୀମନ୍ଦିରରେ କାର୍ତ୍ତିକ ମାସରେ ପ୍ରବେଶ କଟକଣା। ଆସନ୍ତା 18 ତାରିଖରୁ କେବଳ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ଭକ୍ତଙ୍କୁ ମିଳିବ ପ୍ରବେଶର ଅନୁମତି। ତେଣେ ସାଧାରଣ ଶ୍ରଦ୍ଧାଳୁଙ୍କୁ ବାଧିଲାଣି ଅମୂଲମୂଲ ଅବଢ଼ା ଆଉ ତିନିଗୁଣା ଶୁଖିଲି ଭୋଗ ଦର। ବିମାନରେ ବୋମା ଗୁଜବ ଘଟଣାରେ ସନ୍ଦିଗ୍ଧ ନାବାଳକ ଗିରଫ। 3 ଦିନରେ 12 ଘଟଣାକୁ ନେଇ ଆତଙ୍କ। ଦେଶରେ ଗୁରୁତର ପ୍ରଭାବିତ ଯାତ୍ରୀ ସେବା। ସ୍କାଏ ମାର୍ଶାଲ ସଂଖ୍ୟା ଦୁଇଗୁଣା କରିବା ସହିତ ଗୁଜବକାରୀଙ୍କୁ ନୋ ଫ୍ଲାଏ ଲିଷ୍ଟରେ ରଖିବାକୁ ବିମାନ ଚଳାଚଳ ମନ୍ତ୍ରାଳୟର ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କ ଦିୱାଲି ଭେଟି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ 3% ଡିଏ ବୃଦ୍ଧିକୁ କ୍ୟାବିନେଟ୍ର ମଞ୍ଜୁରୀ। ବଢ଼ିଲା 6ଟି ରବି ଫସଲର ସର୍ବନିମ୍ନ ସହାୟକ ଦର। ଗହମ କୁଇଣ୍ଟାଲରେ 150 ଟଙ୍କା, ସୋରିଷରେ 300 ଟଙ୍କା ଏମ୍ଏସ୍ପି ବୃଦ୍ଧି। ସାମ୍ନାକୁ ଆସିଲା ନ୍ୟାୟଦେବୀଙ୍କର ନୂଆ ପ୍ରତିମୂର୍ତ୍ତିର ଚିତ୍ର। ଆଖିରେ ନାହିଁ ପଟି, ହାତରେ ଖଣ୍ଡା ବଦଳରେ ସମ୍ବିଧାନ। ସୁପ୍ରିମକୋର୍ଟ ଲାଇବ୍ରେରୀରେ ହୋଇଛନ୍ତି ସ୍ଥାପନା। ପ୍ରଧାନ ବିଚାରପତିଙ୍କ ନିର୍ଦ୍ଦେଶରେ ପରିବର୍ତ୍ତନ ହୋଇଥିବା ଜାତୀୟ ଗଣମାଧ୍ୟମରେ ସୂଚନା। ଦୋହଲିଲା ନବୀନଙ୍କ ନିଜ ଜିଲ୍ଲା ଗଞ୍ଜାମର ବିଜେଡି ଗଡ଼। ବିପର୍ଯ୍ୟୟର ଗୁମର ଖୋଲି ବିସ୍ଫୋରଣ କଲେ ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ଦେଲେ ବିଭୀଷଣର ଆଖ୍ୟା। ଏପଟେ ଦେବାଶିଷଙ୍କ ପାଣ୍ଡିଆନ ବୟାନକୁ ନେଇ ବୀର ରାଜନୀତି ଜୋର। ଏବଂ କୁମାର ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ହେଲା ଗାଁଠୁ ସହର। ସକାଳେ ଆଞ୍ଜୁଳି ଟେକି ସନ୍ଧ୍ୟାରେ ଚାନ୍ଦ ପୂଜିଲେ କୁଆଁରୀ ଝିଅ। ବିଭିନ୍ନ ସ୍ଥାନରେ ଧନଦାତ୍ରୀ ଗଜଲକ୍ଷ୍ମୀଙ୍କର ପୂଜା ପାଇଁ ଭବ୍ୟ ଆୟୋଜନ। ଝଲସୁଛି ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ସହର।